ରାଜସ୍ଥାନ, ଠିକ୍ ଅଛି, ରାଜସ୍ଥାନ ଏଠି ଆସିଛନ୍ତି ଷ୍ଟଲ୍ ନେଇକି। କାଚରେ ମିଳୁଛି ଏଇଟା। ମୁଁ ନେଇଛି ପିଆଜ କଚୁରୀ। ସେ ଆପଣଙ୍କର ପ୍ରସିଦ୍ଧ ଛେନାପୋଡ଼, ନୟାଗଡ଼ ଛେନାପୋଡ଼। ଏଗୁଡ଼ା ସବୁ ଟୋଟାଲ୍ ପୁରା କାଗଜରେ କରାହେଇଛି। ହାଲକା ଜୁମ୍ କରିଦେଉଛି। ଏଇଟା ଆପଣଙ୍କର ଅଗ୍ନିଟା ଆଉ ଚାନ୍ଦିପୁର ଡିଫେନ୍ସ ତରଫରୁ ଏଇଟା ମେଳାକୁ ଆସିଛି କଟକ ପ୍ରସିଦ୍ଧ ଠୁମକା ଟୁରି। ତ ହାଇ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଏଇ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ସାଙ୍ଗମାନେ, ମୁଁ ଅଛି ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ITI ପଡ଼ିଆ, ଆଉ ଯେଉଁଠି ହେଉଛି ପଲ୍ଲୀଶ୍ରୀ ମେଳା, ଯାହାକୁ କୁହନ୍ତି ଏକ୍ସପୋ ମେଳା। ତ 2018 ମସିହାରେ ମୋର ପ୍ରିଭିୟସ୍ ଭିଡ଼ିଓ ଥିଲା ଗୋଟେ, ମୁଁ ହାଇଡ଼୍ ଅଛି, ସେତେବେଳେ ଓଲ୍ଡ ଭର୍ସନ୍ ଥିଲା ମୋର 2018 ମସିହା, ଏବେ 2022 ହେଲାଣି। ତ ସେଇଟା ବି ଆପଣମାନେ ଦେଖିଦେବେ, କମେଣ୍ଟ ବକ୍ସରେ ମୁଁ ଦେଇଥିବି। ଆଣ୍ଡ ଚାଲନ୍ତୁ ଭିତରକୁ ଯିବା। ଆଉ ବହୁତ ହି ବଢ଼ିଆ ହୁଏ ହେଲା। ତ ଏ ବର୍ଷ ବହୁତ ଲୋକ ଆସିଛନ୍ତି, ମାନେ ଅଲଗା ପ୍ରକାର ମୁଁ ଶୁଣିକି ଆସିଛି ସ୍ପେଶାଲି ତ ସେୟାର କରିବା ପାଇଁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କହିବେ। ଆଉ ପୁରା ଟୋଟାଲ୍ ଉପରେ ଦେଖିବେ, ଭିଡ଼ିଓ ଟିକେ ଲମ୍ବା ହେଇପାରେ। ପୁରା ମେଳାଟା ଆମେ ବୁଲିବା ଆଉ ଦେଖିବା, ଏନ୍ଜୟ କରିବା, କ'ଣ କ'ଣ ରହିଛି କ'ଣ ନାହିଁ। ଆଉ ନେକ୍ସଟ ଟାଇମ୍ ସେମିତି ପ୍ରିପାରେସନ୍ କରିକି ଆସିବେ ଆପଣମାନେ। ଆଉ ମେଳାରେ କ'ଣ କ'ଣ କିଣିବାର ଅଛି, କ'ଣ କ'ଣ ଦେଖିବାର ଅଛି। ତ let's see and enjoy this vlogs. ଏ ହେଉଛି ବାଲେଶ୍ୱର ପଲ୍ଲୀଶ୍ରୀ ମେଳା, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ITI ପଡ଼ିଆରେ ହେଉଛି। ତ ଜୁନ୍ 8ରୁ 12। ମାନେ ମେଳାରେ ଏଇଠି ପିଲାମାନେ ଟିକେ ଖେଳାଖେଳି କରିବା ପାଇଁ ଏଇଟା ହେଇଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଟୋଟାଲଟା ମୁଁ ଦେଖେଇବି ହେଲା ଏକ୍ସପୋ ମେଳା। ଆଉ ଯେଉଁମାନେ ପୁରୁଣାଟା ଦେଖିବା ପାଇଁ ଚାହୁଁଛ ସେଇଠି ଦେଖ, ସେଇଟା ଓଲ୍ଡ ଭର୍ସନ୍ ଥିଲା, ସେଥିରେ ଟକିଂ ପାୱାର ଆରମ୍ଭ କରି ଭଏସ୍ କ୍ୱାଲିଟି, ଭିଡ଼ିଓ କ୍ୱାଲିଟି ସବୁ ଓଲ୍ଡ ଭର୍ସନ୍ ଥିଲା। ଆଉ ନ୍ୟୁ ଭର୍ସନ୍ ଆପଣମାନଙ୍କୁ ଟିକେ ଭଲ ଆସୁଥିବ। ଆଉ ପୁରୁଣାଟା ଦେଖିକି କହିବେ କେମିତି ଲାଗୁଛି, ଆଉ ନୂଆଟା ଦେଖିକି କୁହନ୍ତୁ କେମିତି ଲାଗୁଛି। ଏଠୁ ଷ୍ଟାର୍ଟ ହେଉଛି ମେଳାର ଷ୍ଟାର୍ଟିଂ, ମାନେ ଲେଫ୍ଟ ସାଇଡ଼୍ରୁ ଏଇଟା ଲସି ଷ୍ଟାର୍ଟ ହେଉଛି। ଏପଟ ସାଇଡ଼୍ରେ ଯେଉଁ ସବୁ ଦୋକାନ ଅଛି ମୁଁ ଦେଖେଇବି ଆପଣମାନଙ୍କୁ। ମଝିରେ ଏପଟ ସାଇଡ଼୍ରେ ଆପଣଙ୍କର ମୁଢ଼ି ମସଲା, ମୋମୋସ୍, ଗୁପଚୁପ୍ ରହୁଛି। ଏପଟେ ଆପଣଙ୍କର ରହିଛି ପ୍ରାଣୀ ସମ୍ପଦ ବିକାଶ ବିଭାଗ ଟୋଟାଲଟା ଉପରେ। ତ କ'ଣ କ'ଣ ରହୁଛି ସେଇଟା ପୁରା ଏଣ୍ଡ ତକ୍ ଦେଖିବା। ଏଠି ଟୋଟାଲ ପୁରା ଗାଁ ମାନଙ୍କରେ କ'ଣ କ'ଣ ହୁଏ, ତ ଖାଲି ଗାଁ ନୁହଁ, ଜଙ୍ଗଲ, ବୃଷ୍ଟିପାତ ଅଞ୍ଚଳ, ବତକ ପାଳନ ଟୋଟାଲ ଉପରେ କେମିତି ହେବ, ଏଇସବୁ ଡିଟେଲ୍ସ ସେଠି ଦିଆହେଇଛି। ସପୁରୀ ଚାଷ ପାଖରୁ ଆରମ୍ଭ କରି ଟୋଟାଲ ଉପରେ। ଏଇଟା ତାଙ୍କର ଗୋଟେ ଛୋଟ ଗାଡ଼ିରେ ଶଙ୍କର ହାତିଆ ଘାସ। ଆପଣଙ୍କର ବ୍ରଏଲର ଫାର୍ମ ଆରମ୍ଭ କରି ଛେଳି ଫାର୍ମ, ଲୁଣ, ମକା ଗୁଣ୍ଡ, ଗାଈ ଫାର୍ମ, ମାନେ କେମିତି ଚାଷ ହେବ ବିନା ମାଟିରେ, ସେଇଟା ଘାସ ଚାଷ କେମିତି ହେଇପାରିବ ସେ ଉପରେ ଟୋଟାଲ ଉପରେ ଦିଆହେଇଛି। ଏଠି ହେଲା ମତ୍ସ୍ୟ ବିଭାଗଟା, ୟା ଭିତରେ ଛୋଟ ଛୋଟ ମାଛ ଦିଆହେଇଛି ଏଠି। ଏଇଟା ପହଣା ଚାରାଟା ଆପଣଙ୍କର, କିଛି ମାଛ ମରିଗଲାଣି ତ ଗରମ ପାଇଁ। ଏପଟେ ବଡ଼ ବଡ଼ ମାଛ ସବୁ ରହିଛି। ଏଠାରେ ଆପଣଙ୍କର ବିଭିନ୍ନ ପ୍ରକାର ଫଳ ଆଉ ଆପଣଙ୍କ ପନିପରିବା ସବୁ ପ୍ରକାର ଜିନିଷଟା ଏଠି ରହିଛି। ଏଇଟାରେ ଆପଣଙ୍କର ଉଦ୍ୟାନ କୃଷି ମିଶନ ଏଇଟା। ଯେଉଁଥିରେ ମାଛ। ଏଟା ହେଲା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ। ବର୍ଷା ଇକ୍ୱିପମେଣ୍ଟସ୍, ଏଇଟା ବର୍ଷା ଇକ୍ୱିପମେଣ୍ଟସ୍, ଏଇଟା ଶେରଗଡ଼। ବହୁତ କିଛି ଜିନିଷ ଅଛି ଏଇଟା, ଇକ୍ୱିପମେଣ୍ଟସ୍ ଗୁଡ଼ା ଅଛି। ଏଇଟା ହେଲା ଆପଣଙ୍କ ତ୍ରିଶୂଳଟା, ଆଉ ତ୍ରିଶୂଳଟା ଏମିତି ହିଁ ଦେଖାଯାଏ। ଏଇଟା ଆପଣଙ୍କର ଅଗ୍ନିଟା, ଆଉ ଚାନ୍ଦିପୁର ଡିଫେନ୍ସ ତରଫରୁ ଏଇଟା ଆସିଛି, ITR Chandipur. ଆଉ ଜଷ୍ଟ ଦେଖିବା ପାଇଁ ଯେ ଅଗ୍ନିଟା କେମିତି ହେଇଥାଏ, କ୍ଷେପଣାସ୍ତ୍ରଟା ଦେଖିବା ପାଇଁ। ଟ୍ୟାଙ୍କର ଗୁଡ଼ା କେମିତି ସେପଟେ ଅଛି। This is tanker.
ଆପଣମାନଙ୍କୁ ଗାଡ଼ି ପାଖରୁ ଆରମ୍ଭ କରି ଟ୍ରାକ୍ଟର, କାର୍ ସବୁ ପ୍ରକାର ଜିନିଷ ଏଠି ବିକ୍ରି ପାଇଁ ମିଳେ ହେଲା। ସେପଟ ସାଇଡ଼୍ରେ ଆପଣଙ୍କର ବାଇକ୍, ହିରୋ ସୋରୁମ୍, ହୋଣ୍ଡା ସବୁ କିଛି ଅଛି। ଟୋଟାଲ୍ ଉପରେ କାର୍ ଯେଉଁ ରହିଛି, ଗାଡ଼ି, ବୋଲେରୋ ସବୁ ଏଠି ବିକ୍ରି ହେଉଛି। ଏପଟେ ଦେଖିପାରୁଥିବେ ବିଭିନ୍ନ କମ୍ପାନୀର କାର୍ ମଧ୍ୟ ରହିଛି ଏପଟେ। ସେପଟେ ସାଇକେଲ ପାଖରୁ ଆରମ୍ଭ କରିକି ଏପଟେ ବିଭିନ୍ନ ପ୍ରକାର scooty, battery scooty, electric scooty, bike, ସବୁ ପ୍ରକାର ଜିନିଷ ମେଳାରେ ଆପଣମାନଙ୍କୁ ଆଭେଲେବଲ୍ ମିଳିବ। ସାଙ୍ଗମାନେ, ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ କନସୋଲ୍ ଚାଲିଛି ହେଲା, ତ ସେଥିପାଇଁ କପିରାଇଟ୍ ପାଇଁ ମୁଁ କିଛି ମ୍ୟୁଜିକ୍ ଉଠେଇଦେବି, ମାନେ କିଛି ଅରିଜିନାଲ୍ ମ୍ୟୁଜିକ୍ ମୁଁ ଉଠେଇକି କପିରାଇଟ୍ ଫ୍ରି ମ୍ୟୁଜିକ୍ ଆଡ଼୍ କରିବି।
ଓଡ଼ିଶାର 12 ମାସରେ 13 ପର୍ବ, ଆଉ 13 ପର୍ବରେ ଯୋଉଟା ସବୁଠୁ ମିଠା ବାଲା ପର୍ବ ସିଏ ହଉଛି ରଜ ପର୍ବ। ରଜର ପାନ ମିଠା, ରଜର ଆମ୍ବ ମିଠା।
ଗେଟ୍ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଯେଉଁ ଷ୍ଟେଜ୍ ପାଖରେ ଆପଣମାନଙ୍କର ଏପଟେ ଡ୍ରେସ୍ ପାଖରୁ ଆରମ୍ଭ କରିକି ବଡ଼ି ବିଭିନ୍ନ ପ୍ରକାର ଏପଟେ ଯେଉଁ ଆପଣଙ୍କର ରହୁଛି ବାଉଁଶ କାମ ଜିନିଷ, ଆଉ ସେପଟେ ଏଇଟା କ୍ୟାଟାଗୋରୀ କରିକି ଏଇଟା କରାହେଇଛି। ଏପଟେ ଲୁଗା ବିଭିନ୍ନ ପ୍ରକାର ଜିନିଷ ରହିଛି, ହାତ କାମ। ଏଇଟା ଆପଣଙ୍କର ଆଚାର ଦୋକାନଟା, ଆଉ ବହୁତ ପ୍ରକାର ଆଚାର ଏଠିରୁ ମିଳୁଛି। ଏଇଠି ଆପଣଙ୍କର ମାଣ୍ଡିଆ, ଛତୁ, ନମ୍ବର ୱାନ୍ କ୍ୱାଲିଟି ହଳଦୀ ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଲଙ୍କା, ମୁଗ, ବାଦାମ ଅଛି। ଆୟୁର୍ବେଦିକ ଜିନିଷ ମିଳୁଛି, ରାମବାଣ ଆୟୁର୍ବେଦ ଦର୍ଦନାଶକ ତୈଳ, କନ୍ଧମାଳ ହଳଦୀ, ବହୁତ ପ୍ରକାର ଜିନିଷ ଆପଣମାନେ ପାଇଯିବେ ହେଲା। ଟ୍ରାଡ଼ିସନାଲ୍ ଜିନିଷ, ମଡ଼ର୍ଣ୍ଣ ଜିନିଷ, ସବୁ ପ୍ରକାର ଆୟୁର୍ବେଦିକ ଜିନିଷ। ଭଦ୍ରକରୁ ଆସିଛନ୍ତି ପାପଡ଼ ଦୋକାନ, ତ ଗ୍ରୁପ୍ ତାଙ୍କର। ମେଳାଟା ହେଉଥିଲା 8ରୁ 12, ଆଉ ଆଜି ଲାଷ୍ଟ। ଆଉ ପ୍ରତ୍ୟେକ ବର୍ଷ ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବାକି ଜିନିଷ କ'ଣ ରହୁଛି, ଖାଇବା ଜିନିଷ କ'ଣ ରହୁଛି, ସେଇଟା ଟିକେ ଦେଖିବା। ଏଇଠି ଆପଣମାନଙ୍କ ପାଇଁ ଟୋଟାଲ୍ ଉପରେ ବିଭିନ୍ନ ଭେରାଇଟିର ଇୟରିଙ୍ଗସ୍ ରହିଛି, ବହୁତ ଡିଜାଇନର ଦେଖିପାରିବେ, ବିଶେଷ କରିକି ଭଉଣୀମାନଙ୍କ ପାଇଁ।
ରଜ ଆସିବ, ଆଉ ରଜ ଆସିଲେ ହେବେ ନୂଆ ସଜବାଜ, ମାନେ ସବୁବେଳେ ଝିଅମାନେ ସଜବାଜ ହେଇକି ବାହାରିବେ।
ଏଇଟା ଆଉ ଗୋଟେ ଲାଇନ୍ଟେ। ଆଉ ଏପଟେ ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ଅଛି, ବିଭିନ୍ନ ପ୍ରକାର ରେଟ୍ ଅଛି, ପାଖକୁ ଯାଇ ଦେଖିବା। ଗୋଟେ ପ୍ରକାର ଜିନିଷଟା ଦେଖନ୍ତୁ, ମାନେ ସୋଫା ସେଟ୍ ଟାଇପ୍ରେ, ଟୋଟାଲ୍ ଉପରେ ଏଇଟା ବାଉଁଶରେ ହେଇଛି ଜିନିଷଟା, ଆଉ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷଟା।
ସମସ୍ତଙ୍କର ମନୋରଞ୍ଜନର ଗନ୍ତାଘରକୁ ଖୋଲି ଦେଇଛୁ, ଯୋଉଠି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମେମାନେ ପଛର ପଟେ ରଖି ଆମ ପାଶ୍ଚାତ୍ୟ ଯାଜପୁର ଅଛନ୍ତି ଆମର
ସ୍ପେଶାଲି ରାଜସ୍ଥାନ ଆସୁଛନ୍ତି, ତ ପ୍ରାଇସ୍ଟା ଆପଣମାନେ ଦେଖିପାରୁଥିବେ। ହାଲକା ଜୁମ୍ କରିଦେଉଛି। ଏଇ ପଟ କ୍ୟାଟାଗୋରୀଟାରେ ଆଉ ଟୋଟାଲ୍ ଉପରେ ହସ୍ତଶିଳ୍ପୀ ଉପରେ ଯାହା ଯାହା କାମ ଅଛି ଟୋଟାଲ୍ ଉପରେ ଏ ଭିତରେ ରହିଛି। ଆଉ ସବୁ ଦୋକାନ ଆଗରେ ତ ଲୋକ ଭିଡ଼, ତ ମୁଁ ପାଖକୁ ଯାଇ ଦେଖେଇ ପାରୁନି, ବଟ୍ ଦେଖନ୍ତୁ ସବୁ ଦୋକାନ ହସ୍ତଶିଳ୍ପ, ହସ୍ତରେ ଯେଉଁ ପ୍ରକାର ବିଭିନ୍ନ ଡିଜାଇନ୍ ଆପଣମାନଙ୍କର। ଏଇଟା ଦେଖନ୍ତୁ, ଟୋଟାଲ୍ ଉପରେ ହାତରେ କରାହେଇଛି ଏଗୁଡ଼ା ସବୁ, ଆଉ ବାଉଁଶ ୟୁଜ୍ କରି କେତେ ବଢ଼ିଆ ଡିଜାଇନ୍ ଦେଖନ୍ତୁ। ଏଗୁଡ଼ା ସବୁ ଟୋଟାଲ୍ ଉପରେ କାଗଜରେ କରାହେଇଛି। ଏଗୁଡ଼ା ଗୋଟେ ଗୋଟେ ଧୂପ ସବୁ ବିଭିନ୍ନ ପ୍ରକାର ଅଗରବତୀ, ବିଭିନ୍ନ ପ୍ରକାର ରେଟ୍ ଅଛି। କନ୍ଧମାଳ ହଳଦୀ ଗୁଣ୍ଡଟା କେତେ ଟଙ୍କା ଆସୁଛି କିଲୋ?
120 କେଜି।
120। ନର୍ମାଲ ହଳଦୀଟା?
ନର୍ମାଲ କ'ଣ?
ମାନେ ଆମର ଯେମିତି ମିଳୁଛି ଏଇଟା, ସେଇଟା ତ 120। ଏଇଟା ସ୍ପେଶାଲ କ'ଣ ଅଛି ମାନେ କନ୍ଧମାଳ?
ସ୍ପେଶାଲ ଆମର ହେଉଛି ଇଏ ପା ସାଢ଼େ ପ୍ରଡକ୍ଟ ସେଟା।
ସିଆଡ଼େ ପ୍ରଡ଼କ୍ଟ ଆଉ ସେ କନ୍ଧମାଳ ଜିନିଷ। ଆଉ ଏଠି ସବୁ ପ୍ରକାର ଜିନିଷ ମିଳିବ, ଗରମ ମସଲା ଆପଣଙ୍କର ଦେଖିପାରୁଥିବେ, ହ୍ୟାଣ୍ଡମେଡ଼୍ ଜିନିଷ, ଏଇଟା ହାତରେ ସବୁ ତିଆରି ହେଇଛି ଏଗୁଡ଼ା, ବିଭିନ୍ନ ପ୍ରକାର ଭେରାଇଟି ଜିନିଷ। ତ କପ୍ ରହିଛି, ସେଇଟା ଦେଖନ୍ତୁ କପ୍ ଭିତରେ କେମିତି ଲାଇଟ୍ ଜଳୁଛି। ତ ସେଇଟା ଗୋଟେ ୟୁନିକ୍ ଜିନିଷ ଘର ସଜାଇବା ପାଇଁ।
ଏବଂ ହଁ, ଆପଣମାନେ କୁଆଡ଼େ ବି ଯିବେନି, କାହିଁକି ନା ଖାସ କରି ଆପଣମାନଙ୍କ ପାଇଁ
ଭେରାଇଟି ଜିନିଷ ମିଳୁଛି, ଦେଖିବା। ଟୋଟାଲ୍ ଉପରେ ଦେଖନ୍ତୁ କାଚରେ ମିଳୁଛି ଏଇଟା।
ତ ବର୍ତ୍ତମାନ ଆପଣମାନଙ୍କ ସମସ୍ତଙ୍କ ପାଇଁ ଅନୁରୋଧ କରିବି ସଭା କାର୍ଯ୍ୟକୁ ଆରମ୍ଭ କରିବେ, ସଭା କାର୍ଯ୍ୟ ପରିଚାଳନା କରିବେ। ତ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ।
ଏଇଟା ଘରେ ସଜେଇବା ପାଇଁ ସବୁ ଜିନିଷ ଏଇଟା। ଏପଟ ଗଲେ ଆପଣଙ୍କର ରହୁଛି ବିଭିନ୍ନ ପ୍ରକାର ଖାଇବା ଜିନିଷ। ଏପଟେ ଭୋଜନ ରହୁଛି ଆଉ ସବୁ ବାଲେଶ୍ୱର। ଏପଟେ ହରି ପ୍ଲାଜା, ହୋଟେଲ ହରି ପ୍ଲାଜା। ଏଠି ବାଲେଶ୍ୱରରେ ବାରିପଦା ମୁଢ଼ି ମାଂସ, ଖାଣ୍ଟି ଖାସି। ଆଉ ଯଦି ହେବ ତ ଏଇଠି ଟ୍ରାଏ କରିବା, ନହେଲେ ଆଉ କ'ଣ ନ୍ୟୁ ନ୍ୟୁ ଖାଇବା ଆସୁଛି ଦେଖିବା। ସେଇଟା ଲକି ଇଣ୍ଟରନ୍ୟାସନାଲ୍ ହୋଟେଲ, ତ ଏଇଟା ବି ଲୋକାଲ୍ ବାଲେଶ୍ୱରରେ। ଏଇଟା ହେଉଛି ଆପଣମାନଙ୍କର ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼, ଯେଉଁଟାକି ସମସ୍ତେ ଜାଣିଥିବେ, ସ୍ପେଶାଲ୍ ଏଇଟା। ଆଉ 100 ଗ୍ରାମ 20 ଟଙ୍କା। ତ ଛେନାପୋଡ଼ ଏଇଟା ଟ୍ରାଏ କରିବା ଗୋଟେ, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ସେ ଆପଣଙ୍କର ପ୍ରସିଦ୍ଧ ଛେନାପୋଡ଼, ନୟାଗଡ଼ ଛେନାପୋଡ଼। ତ ଯେହେତୁ ମୁଁ ଏକା ଆସିଛି, ତ ଉଠାଇବା ପାଇଁ କେହି ନାହାନ୍ତି, ତ ଖାଇକି ମୁଁ ଟେଷ୍ଟଟା ଜଣେଇବି କେମିତି କ'ଣ ଟେଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ନର୍ମାଲ୍ ଛେନାପୋଡ଼ ଠାରୁ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆମ ନର୍ମାଲ୍ ଛେନାପୋଡ଼ କ'ଣ ହୁଏ ନା, ସଫ୍ଟ ସଫ୍ଟ ଟିକେ ଥାଏ, ଆଉ ସେଇଟା ଟିକେ ଟିକେ ଟାଣ ଥିଲା ଲାଗୁଥିଲା, ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା। ହେଲା, ନର୍ମାଲ୍ ଛେନାପୋଡ଼ ଠାରୁ ତ ପୁରା ଅଲଗା, ମଜା ଆସିଗଲା ଖାଇକି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଆପନୋ ରାଜସ୍ଥାନ, ଠିକ୍ ଅଛି, ରାଜସ୍ଥାନ ଏଠି ଆସିଛନ୍ତି ଷ୍ଟଲ୍ ନେଇକି। ତ ଏଠି ତାଙ୍କର ସ୍ପେଶାଲ୍ ଅଛି ରାଜସ୍ଥାନ ଥାଳି 150, ଡାଲ ବାଟି ଚୁରମା 100, ସ୍ପେଶାଲ୍ ପିଆଜ କଚୋଡ଼ି। ତ ଏବେ ଟ୍ରାଏ କରିବା ସ୍ପେଶାଲ୍ ପିଆଜ କଚୋଡ଼ି। ହେଲା, ତ କ'ଣ ଅଛି ସେଇଟା ଟିକେ ଟେଷ୍ଟ କରିବା। ଯାହାହେଲେ ବି ରାଜସ୍ଥାନ ଜିନିଷ ଆମେ ଟେଷ୍ଟ କରିକି ଯିବା। ଏବେ ମୁଁ ନେଇଛି ପିଆଜ କଚୋଡ଼ି। ତ ଏଥିରେ ଗୋଟେ କ'ଣ ଗ୍ରୀନ୍ ଚଟଣି ଟାଇପ୍ ଦେଇଛନ୍ତି, ଆଉ ଗୋଟେ ମେ ବି ଏଇଟା ମିଠା ଟାଇପ୍ରେ ଦେଇଛନ୍ତି। ତ ଏଇଟା ହେଲା କଚୋଡ଼ି, 50 ଟଙ୍କା ଗୋଟେ ପିସ୍। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ରହିଛି। ତ ଫ୍ରେଣ୍ଡସ୍, ରାଜସ୍ଥାନୀ ପିଆଜିଟା ଟିକେ ହାଲକା ହାଲକା ଟିକେ ରାଗ ରାଗ ଥିଲା, ଆଉ ମେ ବି ରାଜସ୍ଥାନ ଲୋକ ବୋଧେ ଟିକେ ରାଗ ଖାଆନ୍ତି। ଆଉ ମିଠା ଚଟଣି ଥିଲା, ଆଉ ଭଲ ଟେଷ୍ଟ ଭଲ ଥିଲା। 50 ଟଙ୍କା ନେଲେ ଗୋଟେ ପିସ୍କୁ, ଚଳିବ ଠିକ୍ଠାକ୍। ତାକୁ ଆସିଛି କଟକ ପ୍ରସିଦ୍ଧ ଠୁମକାଟୁରି ମହାଲକ୍ଷ୍ମୀ ଚାଟ୍ ଆଣ୍ଡ ଫ୍ରେଣ୍ଡସ୍, ମଥୁରା କେକ୍, ଛେନା ମାଲପୁଆ, ଟୋଟାଲ୍ ଉପରେ ସବୁ ଅଛି। ତ ସାଙ୍ଗମାନେ, ମୁଁ ରେକମେଣ୍ଡ କରିବି ଆପଣମାନେ ଆସନ୍ତୁ ନେକ୍ସଟ ଇୟର୍ରେ ଆଣ୍ଡ ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ। ଆଉ ଗୋଟେ ଜାଗାରେ ସେ ଆଗରେ ମିଳୁଛି ମଟନ୍ ଘୁଗୁନି, ସେଇଟା ଟ୍ରାଏ କରିବା। ମହାଲକ୍ଷ୍ମୀ ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍, ମହାଲକ୍ଷ୍ମୀ ପକୋଡ଼ା, ମଟନ୍ ଘୁଗୁନି। ତ ଏଠି ମଟନ୍ ଘୁଗୁନି ଆମେ ଟ୍ରାଏ କରିବା, ଦେଖିବା କେମିତି କ'ଣ ରହୁଛି। ମଟନ୍ ଘୁଗୁନି କେତେ? 40 ଟଙ୍କା। ଗୋଟେ ପ୍ଲେଟ୍ ଦେବେ। ହେଲେ ଆପଣଙ୍କର ମଟନ୍ ଘୁଗୁନି ପ୍ରିପାରେସନ୍ ଚାଲିଛି। ମଟନ୍ ଘୁଗୁନିଟା ଆଣିକି ଟ୍ରାଏ କଲି, ଏଥିରେ ମଟନ୍ ସଂଖ୍ୟା କମ୍, ମଟର ସଂଖ୍ୟା ବେଶୀ। ଆଉ ମୁଁ ଏଥିରେ କିଛି ଖାସ୍ ପାଇଲିନି, ମୋତେ ଭଲ ଲାଗିଲାନି ପର୍ସନାଲି। 50, 40 ଟଙ୍କା ହିସାବରେ କିଛି ନାହିଁ ସେମିତି କହିବା ପାଇଁ ଗଲେ। ତ ମୁଁ ଏଇଟା ରେକମେଣ୍ଡ କରିବିନି, ବିଶେଷ କରିକି ମହାଲକ୍ଷ୍ମୀ ଚାଟ୍ ଦୋସା ଦୋକାନରେ। ତ not good, test ବି ସେତେ ଖାସ୍ ନାହିଁ, ଏତେ ଟେଷ୍ଟି ବି ଲାଗୁନି। ଲାଷ୍ଟରେ ଏପଟେ ଷ୍ଟେସନାରୀ ସଦ ସାଙ୍ଗରେ ପିଲାମାନଙ୍କର ଖେଳଣା ଜିନିଷ। ଏପଟେ ହେଲା ପିଲା ବସିବେ, ଏପଟେ ପିଲାମାନେ ବୋଟିଂ କରିବେ, ଆଉ ଏଟାରେ ପିଲାମାନେ ଏମିତି ଡାନ୍ସ କରିବେ, ଜମ୍ପିଂଟା। 2018 ମସିହା ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ରେ ଦେଇଥିବି ଆଉ କମେଣ୍ଟରେ ପିନ୍ କରିଦେଇଥିବି, ଆପଣମାନେ ଯାଇ ଦେଖିବେ। ମେଳାର ଖିଆପିଆ ବୁଲାବୁଲି ପୁରା ଅସମ୍ ଥିଲା, ମସ୍ତ ଥିଲା। ଆଣ୍ଡ ମୁଁ ରେକମେଣ୍ଡ କରିବି ଆପଣମାନେ ଆସନ୍ତୁ। ପାଖାପାଖି ଜୁନ୍ ମାସର ଏଇ ଡେଟ୍ ପାଖାପାଖି ହୁଏ। ମୋ ସାର୍ଙ୍କୁ ଏଠି ପଚାରିଲେ ଜଣିବ, 5-6 ଦିନ କିମ୍ବା ଦିନେ 2 ଦିନ ଏପଟ ସେପଟ ହୁଏ, ବଟ୍ ଏଇ ଡେଟ୍ରେ ହୁଏ। ଫୋକସ୍ କରି ପଚାରିକି ପାଖାପାଖି ଏରିଆରେ ଆପଣମାନେ ଆସନ୍ତୁ। ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ITI field and ସେଇଠି ହୁଏ ପଲ୍ଲୀଶ୍ରୀ ମେଳା, ଯାହାକୁ କୁହନ୍ତି ଏକ୍ସପୋ ମେଳା। ଫାଇନାଲି ଏକ୍ସପୋ ମେଳା ବୁଲା ସରିଲା ଆଉ ପଳେଇ ଆସିଲି ପଡ଼ିଆ ଭିତରୁ। ତ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ, ଆଉ ପୁରୁଣା ଭିଡ଼ିଓଟା ମଧ୍ୟ ଦେଖିବେ।